ସାଉଦି ଆରବରେ ପ୍ରବାସୀ ଓଡ଼ିଆଙ୍କର ମହାସମାବେଶ। ଦମାମ ସହରରେ ଓଡ଼ିଆ ସାଂସ୍କୃତିକ ସଂଗଠନ କଳିଙ୍ଗନ ତରଫରୁ ଅଷ୍ଟମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସାଉଦି ଆରବର ବିଭିନ୍ନ ପ୍ରାନ୍ତରୁ ପ୍ରାୟତଃ 650ରୁ ଅଧିକ ପ୍ରବାସୀ ଓଡ଼ିଆ ସାମିଲ ହୋଇଥିଲେ। ଉତ୍ସବରେ ମୁଖ୍ୟ ଅତିଥି ଥିଲେ ବିଶିଷ୍ଟ ଶିଳ୍ପପତି ଡକ୍ଟର ଦେବ ମହାନ୍ତି। କାର୍ଯ୍ୟକ୍ରମରେ କଳିଙ୍ଗନର ଅଫିସିଆଲ ୱେବସାଇଟ୍ ଲୋକାର୍ପିତ ହୋଇଥିବା ବେଳେ ବାର୍ଷିକ ପତ୍ରିକାର ନାରୀ ଶକ୍ତି ସଂସ୍କରଣ ମଧ୍ୟ ଉନ୍ମୋଚିତ ହୋଇଛି। ଓଡ଼ିଶୀ ନୃତ୍ୟଗୁରୁ ଶ୍ରୀ ଶାଶ୍ୱତ ଯୋଶୀ ଏହି ଅବସରରେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। କଣ୍ଠଶିଳ୍ପୀ ସତ୍ୟଜିତ ପ୍ରଧାନ ଏବଂ ଅନିନ୍ଦିତା ଦାସଙ୍କର ଗୀତକୁ ବେଶ୍ ଉପଭୋଗ କରିଥିଲେ ଦର୍ଶକ। ସେପରି ହାସ୍ୟ କଳାକାର ମିଷ୍ଟର ଗୁଲୁଆ ଦର୍ଶକଙ୍କୁ ହସାଇଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲା ଶାଶ୍ୱତ ଏବଂ ସାଗରିକାଙ୍କର ଦ୍ୱାରା ପ୍ରସ୍ତୁତ ରଥପଥ ଜଗନ୍ନାଥର ଅଭିନୟ।